ଆଗ ତତେ ଆଶା କରି ଆସିଛି ମୁଇଁ, ମନ ଦଉଛି ମତେ। ଆଗ ଆଲିଙ୍ଗନ ବାରି ଗୋ ଦେଇ ବ୍ରଜେଶ୍ୱରୀ, ଆଗ ଆଲିଙ୍ଗନ ବାରି ଗୋ ଦେଇ ବ୍ରଜେଶ୍ୱରୀ, କିଶୋରୀ ଗୋ। ମୁଠ ତୁଲି ଦେ। ସଖା, ଭରକ କରି ତ ମାଇ ଘରକେ ସମି ଗଲେ ନାଇଁ ହେଇପାରେ। ନାଇଁ କି? ମାଇ ଘରକେ ଉଠାମା, ଆମେ ଘରକେ ଯିମା। ପହଲା କବାଟ ପିଟବା ଚାଲ।
ଚାଲ।
ତୁଇ ପିଟବୁ କି ମୁଇଁ ପିଟବି?
ମୁଇଁ ପିଟମି।
ହାଁ? ମୁଇଁ ଆଗ ପିଟବି ବୋଲୁଛୁ, ତୁଇ ଆଗ ପିଟବୁ? ହେଁ? ରାଧା ମାଇ? ଆଗ ମାଇ? ରାଧା ମାଇ? ମାଇ ଗୋ!
କାଣା ଆସିବ?
ହେଁ? ମୁଇଁ କହୁତା କି ତୋତେ କବାଟ ପହଲା ପିଟୁ, ତାର ପଛେ ଯିମା ବୋଲିକିରି।
କାଣା ହେଟା ଯେ?
କୁକୁର ପୁଷିଛନ୍ ପିଲା।
ତୁଇ ବେଲା ଘରେ ନାଇଁ ଥାଇ କୁକୁର ଦେ?
ଆଗ ନି ଥାଇ, ଥରେ ରଖିଛନ୍।
ଗୋଟେ ତ ଥିଲା, ଦିପଟ ଛୁଆ ଥିଲା, ମରିଗଲା ସେଟା।
ପିଲା, ଏଟା ଅର୍ରାଟା କି ମାଇଟା କୁକୁର ଟିକେ ଦେଖିକିରି ଆଇବୁ ଯା। ଅର୍ରାଟା ହେଇଥିଲେ ନି ଯାଉ। ଆର୍ ମାଇଟା ହେଇଥିଲେ ଯିମା।
ଏରାଟା କେନ୍ତା କରସି?
ଏରାଟା ଦବଳିଆ ସେ ପୁଅ ରଖିନି ଦିଏ।
ହଁ।
ମାଇଟା ହେଲେ ଭୂତେ ସୁତେ ଯିବୁ ହେଲେ।
ଦେଖିମି।
ହଁ, ଯା। ଦେଖି ଯା ବୁଆ, କଲେ କଲେ ଦେଖ ପହଲା।
ଡର ଲାଗ୍ସି ବୋଲେ।
କୁକୁର ତତେ ବୋଲେ ନି, ହେକେ ଡର ତୁ କୁକୁର ତତେ।
କେନ୍ତା କୁକୁର ବୋଲଛେ?
ନାଇଁ, ନାଇଁ, କୁତି କୁକୁର ସାଙ୍ଗେ ସମାନ ବୋଲଛେ, ମ୍ୟାଚ୍ ହବ ବୋଲଛେ। ହଁ। ଚାଲ ଯିମା।
ତୁଇ ହତ୍ତି ଚଲାବୁ।
ନାଇଁ, ନାଇଁ, ତୋତେ ଅଧା ଦୂର ମୁଇଁ ସାଙ୍ଗ ଦେମି, ଖାଲି ଦେଖିକିରି ଆଇବୁ ଯା। ଆଚ୍ଛା, ଦେଖ।
ସଖା, ଏରାଟା ନେଇ ସେ ରେ।
ଏରାଟା ନୁହେଁ ସେ।
ନେଇ ସେ।
କେନ୍ତାଟା ଯେ?
ଏଟା ମାଇଟା।
ତୁଇ କେନ୍ତା କରି ଜାନଲୁ ମାଇଟା ବୋଲିକିରି?
ହେଁ?
ତୁଇ କେନ୍ତା କରି ଜାନଲୁ ମାଇଟା ବୋଲିକିରି?
କେନ୍ତାଟା ଜାନଲୁ ବୋଲଛୁ?
ହଁ।
ସଖା, ବୁଆକୁ ଛଅ ବଡ଼ ଛୁଆ ଦେଇଛେ। ଛଅ ବଡ଼। ଏବେ ଏଇଟା ବୋଲିଛେ।
ଯେ ଗୁଟେ କାମ କର ପିଲା।
ହଁ।
ଇ କୁକୁରକେ ଡରିକିରି ଆମେ ପଲେଇ ଯିମା ବୋଲଛନ୍, ଭାବୁଛନ୍ ନାଇଁ ଘରେ। ହେଁ? ତୁଇ ଆଘ ଚାଲ ପିଲା, ଡରନି, ମୁଇଁ ତୋର ପଛେ ଅଛେ।
ବାବୁ, ଆର୍ ବତିବ। ସେଇ ଡରେ ଆଘେ ଯିବି ମୁଇଁ, ପଛେ ବାବା ଆସେ। ତୁଇ ବଡ଼ା ହୁସିଆର ବୋ।
ନାଇଁ ରେ ପିଲା, କୁକୁର ଚାବଲେ କାହାକୁ ଚାବ? ମତେ ଚାବ, ତତେ ନି ଚାବ।
ହଁ, ଆଗର ଲୋକ ନି ଚାବ, ପଛର ଲୋକ ଚାବବା। ଭଲ ବୁଦ୍ଧି ଅଛି ବାବୁ। କେନ୍ତା କାମ ଯିବା ନାଇଁ?
ଯୋ, ନାଇଁ ଉଠେଇ ଦେଖ। ହଁ। ଆହା ଗଜଦନ୍ତ ପଲଙ୍କରେ ନିଦ୍ରା ଖଣ୍ଡିକ ଭାଙ୍ଗଳ କିଶୋରୀ।
ଆର୍ କିଏ ସେ ଡାକୁଛ ମୋ ନାମ ଧରି, ମୋ ନାମ ଧରି?
ରାଧା ଦ୍ୱାରେ ଡାକୁଛି କୁଞ୍ଜ ବିହାରୀ, କୁଞ୍ଜ ବିହାରୀ ମାଇ ଗୋ, ସଖୀ ଗୋ, ମୋ ନାମ କୁଞ୍ଜ ବିହାରୀ।
ଆରେ କୁଞ୍ଜ ବିହାରୀ ଯେ ଶ୍ରୀ ଶୁକ ସାରି ବାବୁ ଗୋ, ମୋର ଗେହ୍ଲା ରାତ୍ରି ଆସିବେ କିପରି?
ନା, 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 ରାଧିକ ମୋ ନାମ କଂସାରୀ, ମୋ ନାମ କଂସାରୀ ସଖୀ ଗୋ, ଆଗ ମୋର ନାମ ତ କଂସାରୀ।
ଏ ନନୀ, କିଏ ଯେ ଆସିଛନ୍, ମେଘଲା କଥା ମାନେ କହୁଛନ୍, କେନ କେ ମାଇ ମାଇ ବୋଲିକି ଡାକୁଛନ୍। ଆର୍ ଯ ନା ଏ ପଚରି ଆଇବ, ଆର୍ ଦେଖିକରି ଆଇବ, କେନୁ ଆଇଛନ୍ ଯେ ପଚରି ଯ।
ଏଇଟା ଇନୁ ଚୋର ବାଘ ଘରେ ହେଇଥିବେ।
ହେଥିଲାଗି ତ କହୁଛେଁ, ତମର ଗାଁ ବି ଘରେ ନାଇଁ ନ, ଆର୍ ଯ ଦେଖିକରି ଆଇବ ଯ।
ହେନ୍ତା କାଁ? ଦେଖୁଥିବ, ହେଁ?
ହଁ ଲୋ।
ଆର୍ ମା ଯଦି ମତେ ସାଉଁଟିଲେ ତମେ ପଛେ ପଛେ ଦୌଡ଼ିବ।
ହଁ, ଦେଖୁଛି ଯ।
ଜେନା ଗୋ ବାବୁ।
ଛନ୍ଦ କହିବେ ଯେ।
ମାଜି ଜେନା ଗୋ ପିଲା, ତମେ କେନ ଅଛ ବାବୁ?
ହଁ।
ତମର ନାଁ କାଣା ଗୋ?
ଆମର ନାଁ ପଚରାଉଛ?
ହଏ।
ମୋର ନାଁ ହଉଛି କୃଷ୍ଣଚନ୍ଦ୍ର।
ଆର୍ ତମର ନାଁ?
ମୋର୍ ନାଁ ହଉଛେ 14 15।
ତମେ କେନ ଆସିଛ?
ମୁଇଁ ଆଇଛେ ଗୋପପୁରରୁ।
ଆର୍ ତମେ ଯେ?
ମୁଁ ଏଇଛେ ଖବର ଉପରୁ।
ହେନୁ କେନ୍ତା ଆଇଲ ଗୋ?
ଏ ବିଚରା ତାର ମା ମାଖନ ତୁଲି ଯାଇଥିଲା, ହେନେ ଖପର ଉପରେ ହେଇଗଲା।
ବିଲେ ମତେ ବୁହି ନେଇଥିଲା।
ଘରକେ ବିଲେଇ ବୁହି ନେଇ ଦେଇଥିଲା ପରେ।
ହେତି ଲାଗି ମାଖିନି ଆଲେ ଦିଶୁଛେ ନା। ହେ ବହୁ, ସେମାନେ ପରେ କୃଷ୍ଣଚନ୍ଦ୍ର ଭଗବାନ ପରେ ଗୋପପୁର ଆସିଛନ୍, ଆର୍ ତାଙ୍କର ସାଙ୍ଗରେ 14 15 ପରେ ଖପର ଉପରୁ ଆସିଛନ୍ ଲୋ। ସେ ବିଲେଇ ବହୁ।
ସତେ କାଏଁ?
ଭଲ ପାଇବ ବୋଲେ ରହିବ ଥିଲା 15।
ଯେ ଯଦି କୃଷ୍ଣ ଆଇଛନ୍ ବୋଇଲେ କଥାଟେ ପଚରାମା ଯତ ବୋଲି କହିପାରବେ ନା ପତ୍ରିକା?
ହେନ୍ତା କାଏଁ? ବାବୁ ଗୋ, ମୋର ବହୁକୁ କହିଲି କୃଷ୍ଣଚନ୍ଦ୍ର ଭଗବାନ ଆସିଛନ୍ ବୋଇଲେ ବିଶ୍ୱାସ ନାଇଁ କଲେ।
ହଁ। ନା ଗୋ ମାଉସୀ, ତୁଇ ବି ମତେ ନାଇଁ ଚିହ୍ନବା।
ମୁଇଁ ଚିହ୍ନିଲି
ନାଇଁ, ନାଇଁ, ତୁଇ ନାଇଁ ଚିହ୍ନବା। ତୋର ନାନୀର ପୁଅ ଗୋ ମୁଇଁ। ନାଇଁ ଚିହ୍ନବା ତୁଇ ମତେ?
ମୁଇଁ ଜାନିଛେ।
ଇ ସେ ବେଲେ ମତେ ଖୁଆଇ ଦଉ, ପିଆଇ ଦଉ, କେତେ କେତେ
କେତେ ଡାକ୍ତର ଦେହ ବସିଲା ମୁତି ଦେଖି।
କୃଷ୍ଣ ତ ବିଶ୍ୱାସ ନାଇଁ କରବାର କେ କଥାରେ ପଚରାମ ବୋଲେଛନ୍। ମୁଇଁ କାନ ବିଶ୍ୱାସ କରୁଛେ?
ହଁ।
କେନ୍ତା ଚକଲେଟ ବି ଖୁଆଇ ଦଉତେ।
ଜନନୀ।
ଠିକ ଅଛି, ପଚରା ସେ।
କହି ପାରବା ତ?
ହଁ, ପଚର।
ଗୋଟାଏ କହ, ଚିନ୍ତା ଛାଡ଼।
ପୁରା କହେ, ସତେ କହିଲା ମାତାର କଥା କହୁଛନ୍ତି। ଅଚିନ୍ତା ଛାଡ଼ ବୁଝେ, ସତେ କହିବୁ ତୁଇ? ଗୋଟେ ପତ୍ର ଯାହା ଯାହା ପଡେ।
ହଁ, ଗୋଟେ ପରେ ପତ୍ର ଖାଲି।
କହି ପାରବ ତ?
ବହୁତ ନାଇଁ ପାରିଲେ।
ସତେ କାଏ? ହେ ବହୁ, ଏ ପାରବୁ ବୋଲୁଛନ୍ ଲୋ।
ଓଏ, ପୁରା ପାରମୁ। ପାରବୁ ବୋଲଛେ, କହେମୁ ବୋଲଛ, ପାରବ ବୋଲୁଛେ।
ଯେ ନନୀ ଲୋ, ପଚରାମା ତାହେଲେ ନାଇଁ କାଁ? ମତେ ବି ବିଶ୍ୱାସ ନାଇଁ ଲାଗବାର କି ରାତି କାହିଁ ହେବେ କୃଷ୍ଣ ବୋଲି କରି।
ମୋର ବି ବିଶ୍ୱାସ ନାଇଁ ପଡ଼ବାର କୃଷ୍ଣ
ଓଏ, ବିଶ୍ୱାସ ଶୁଖିଛି ମୋ ମାନେ। ବିଶ୍ୱାସ ପକଉଛି।
ତାହେଲେ ପଚରାମା। ଆରେ କାହୁଆ ଏବେ କୁଞ୍ଜ ବିହାରୀ ମା।
ଫଟା ପେଣ୍ଟ ପିନ୍ଧି କରି।
ଏ ଫଟା ପାଣ୍ଟ ବୋଲଛୁ। ହେନ୍ତା କୋଟି ନେ ସିଲେଇ ଯେ ପିଲା ଏଇଟା।
ତାର କୁଞ୍ଚ ଦେଖୁଛି ଆମେ।
ଏଟା ଫୋନ ନମ୍ବର ଦେଖ, ଫୋନ ନମ୍ବର।
ଆରେ କାହୁଆ ଏବେ କୁଞ୍ଜ ବିହାରୀ ମା।
ଫଟା ସାର୍ଟ ପିନ୍ଧି କରି।
ନନୀ ଲୋ, ପେଣ୍ଟଟା ଭଲ ଡିଜାଇନ ହେଇଛି। ବାକି ସାର୍ଟ ସତେ ଫାଟିଥିବା କାଁ ସେ କାଁ ହେଲା ଏଇ ଜାଣିଛ?
କାଁ ଲାଗି?
ପଛରେ ଦେଖୁଛ କି ଦରିପାଲ ଗୋଟେ ଖାପି ହେଇଛନ୍ ଏଟା।
ଆଜି ହେଲା ଲେଖାର ଭାତ ଖାଇତି ତ ଭାଇ। କମିଟି ଆଜ୍ଞା ମୁଁ କହୁଛେ ଦେଖାନି ଭିଡିଓ କଲରେ।
କାଣା ଯେ ସେଟା?
ହେ ବର୍ଷାର ମାରକେ ନିକା ଇଟା ଧୋଇନି ଆର୍ ଆଇନି ଘରୁ। ବର୍ଷା ହେଲେ ଅଧା ଦୂରେ ଛେକି ହେଲେ ହେଇଦେବୁ। ହଁ।
ୟା ଜରି ହେ, ତାର ଲାଗି ଜରି ହେ ନା।
ବୋଇଲେ ଏଟା ଖାପି ହେବାର ଲାଗି ଆନିଛ?
ଏଟା ପଲା ରି ଗଲେ ଉଡ଼ସି ହେଲା।
ମୁଇଁ ପଲା ରହି ଯାସି।
ଏ ପଲା ପିଟି ଗଲେ ଉଡ଼ସି।
କାହୁଆ ଏବେ କୁଞ୍ଜ ବିହାରୀ ମା ଭାବ ବିନତିଆ କରି।
ବାବୁ, ମୋର ମୁଡ଼ା ପକାଇଥିବ, ଆଁ? ତାର ପଛେ ନାଇଁ ପକାବ।
ନେ ତୁଇ ଯ ପକାବୁ, ନେ ବାଲ ସରି ଯିବା। ତମର ପିନ୍ଧା ପଟା ସକଲ। ହଁ, ଏନ୍ତା ବସି।
ସତେ କାଏ? ମୁଇଁ ତ ଯଦି ତାକର ପାହାଚ ଦେଲି ଯଦି ଟିକେ ମୁଡ଼ିଆ ପଡ଼ତା ବୋଇଲେ ଗୋ ମାମୁ, ମୁଇଁ ତ ନାରୀ ଜନ୍ମ ଗଲତି ପାରି ମା, ଭାବ ବିନତିଆ। କାହୁଆ ଏବେ କୁଞ୍ଜ ବିହାରୀ ମା ଭାବ ବିନତିଆ କରି।
ମାନବାର୍ ନି। ଆର୍ ଗୁଟେ କଥାଟେ ପଚରଉଛେ, ଇହାଦେ ଦେଖ ଯେ ନାଇଁ ମାନି କରି ଯାଉଛ।
ସତ
ଆର୍ ଯଦି ତମେ କୁଞ୍ଜ ବିହାରୀ ଗୋ।
କାଣା ଏଟା? କାଣା? ସେ କୁଆ ଡେଗା।
ମଙ୍ଗଲା ରଇଖା। ତୋର ମଙ୍ଗଲିଆ ଭା।
ଗଲା ହେଇକି ଦୌଡ଼ିଲା, ଦୌଡ଼ୁଛି।
ଡିଜାଇନ ନାଚି।
ହେନ୍ତା ଭାଇ, ଗୋଟେ ଗୋଡ଼ ତ ନାଇଁ ନ କା? ଗୋଟେ ଦଉଛି। ହେଇଯିବା, ହେଇଯିବା।
ଆର୍ ଯଦି ତମେ କୁଞ୍ଜ ବିହାରୀ। ଏ ନାନୀ, ଆର୍ ଗୁଟେ କଥା କାଣା ଜାନିଛ? ଆର୍ କେ ହେଲେ ସେ କୁଞ୍ଜର ବେଢ଼ା ଗୋ? ଯେ ରଙ୍ଗିଲା, ଗୁଟେ କଥା ଇନେ ପ୍ରଶ୍ନ ଉଠୁଛି, କାଣା ଜାନିଛ?
କାଣା?
ଯଦି ବି ଅନଳ କୁଞ୍ଜ ଯେ ନିର୍ମାଣ ହେଇଥିଲା, ଘରଟେ ବନାଲେ ଆମେ ଯେନ୍ତା ଛାନବା ଲାଗି କାଣା ଗୁଟେ ପାଟିଚନ୍ ଲକ୍ଷ ରୁଆ ବତା ବି ବନ୍ଧନ ବନ୍ଧା ଅଛି। ନାଇଁ କାଁ? ହେଲେ ସେଇ ରାଧା କୃଷ୍ଣଙ୍କର ଅନଳ କୁଞ୍ଜର କଥା ସେଟା ଗୁଟେ ପଚରାମା। ସେ ରୁଆ ବତା କିଏ ହେଇଥିଲେ?
ହେନ୍ତା କେଁ?
ପଚରାମା। ଆର୍ କେ ହେଲେ ତା ରୁଆ ବତା ଗୋ?
ରୂପକାଠି ଯଦି ଟିକେ ସ୍ପର୍ଶ ହେତା ଶରୀରରେ ଆମର, କିମ୍ବା ପିଟି ହେତା ବୋଇଲେ ଲୋ ବନି ଆମର ମୁଣ୍ଡ ଉପରେ ନାଇଁ ସେ ମୂର୍ଖ ବିପିନ ବୋଇଲେ ଜାତି ତୋରି ମା। ନନୀ ଲୋ, ବାବୁ ଘରକୁ ଇନେ ପ୍ରଶ୍ନ ରହିଲା କାଣା ଜାନିଛ?
କାଣା?
ଯେ ଘରଟେ ବନାଲେ ଜାଗା ଜାନି କରି
ଜାଗା ବାଛି କରି ଆଚ୍ଛା, ଆଚ୍ଛା, ଆଚ୍ଛା।
ବନା ହେସି। ନାଇଁ କାଁ?
ହଁ।
ମିସ୍ତ୍ରୀ ମାନେ ବି ଯେତେବେଲେ ଘର ବନା ହେସି, ସେମାନେ ନାପି ନାପି କରି କେନ୍ଟା କେତେ କର୍ମା ବୋଲି କରି, କେନ୍ଟା କେତେ ଲମ୍ବା ଚଉଡ଼ା ବୋଲି କରି ସେଟା ବନା ହେସି।
ନାପି, ସତେ କାଁ?
ହେଲେ ଯଦି ଏଇଟା ପ୍ରକୃତ ଭଗବାନ ବୋଇଲେ, ହଁ, ସେଇ ରାଧା କୃଷ୍ଣଙ୍କର ଅନଳ କୁଞ୍ଜ ଦିନେ ନିର୍ମାଣ କରାଯାଇଥିଲା।
ହେନ୍ତା କାଁ?
କିମ୍ବା ବନା ଯାଇଥିଲା। ହେଲେ ସେ ଜାଗା ନାଁ କାଣା ଯେନେ ବନା ଯାଇଥିଲା ସେଟା?
ହଁ।
ଆର୍ ଇଟା ଯେନ୍ ଜୁଡ଼େଇ ଯାଇଥିଲା କିମ୍ବା ନି ଖୋଲା ଯାଇଥିଲା, ସେଟା ମାନେ କିଏ କିଏ ହେଇଥିଲେ?
ହଁ।
ତାର ଲମ୍ବା ଚଉଡ଼ା କେତେ ଥିଲା?
ହଁ।
ନାଇଁ କାଁ? ସେନର ଝରି ଝମ୍ପା କିଏ କିଏ ହେଇଥିଲେ?
ସତେ କାଁ?
ସେନେ ବାଟ କେତେଟା ଥିଲା?
ବାଟ କେତେଟା ଥିଲା କହବ?
ଘାଟ ଘର ଭିତରେ ରହିସି କାଁ?
ସୁଇମିଂ ପୁଲ ଅଛେ ନା କନ?
ହେଟା ବାହାରେ ରହିସି, ଘରର ବାହାରେ।
ବାଉଣ୍ଡ୍ରି ଭିତରେ ତ ଥିସି।
ନାଇଁ, ହଁ, ବାଉଣ୍ଡ୍ରି ଭିତରେ ରହିବା ଯେ ବାହାରେ ରହିବା। ତାପରେ ତାର ଝରି ଝମ୍ପା କିଏ କିଏ ହେଇଥିଲେ?
ହଁ।
ସେନେ ଜଗୁଆଳି କିଏ ଥିଲେ?
ହଁ।
ଜାନିଛ କି ନାଇଁ? ପିଢା କେତେଟା ପଡିଥିଲା, ପାଉଁଛ କେତେଟା ପଡିଥିଲା, ଉପରେ ଛାଉଣି କାଣା ହେଇଥିଲା, ଆର୍ କେତେ ଛାଇଥିଲେ ସେନେ, ସେ କଥା ଯଦି କହିଦେବେ ବୋଇଲେ ତାପରେ ଯାଇକରି ବିଶ୍ୱାସ କର୍ମା। ହଁ, ଆର୍ ଗୋଟେ କଥା, କେନ୍ ଚାବିରେ ଖୁଲୁଥିଲା ସେଟା?
ଆଗୋ!
ଆର୍ ସେନେ ଜଗୁଆଳି କିଏ କିଏ ଥିଲେ?
କେତେଟା ଲାଟ୍ରିନ୍ ବାଥରୁମ ଥିଲା ଯେ କହବ?
ତୁଇ ଇଟା ତୋର ପଲାନ ତ ଗୁଟେ ବୋଲଥ ନା, କେତେଟା ଦେଖ ହିସାବ କର, ଗନ। ମୁଇଁ କହେମି ବନି, ମୁଇଁ କହେମି ଅଧା ଫେନ୍ କହିଲି।
ବାବୁ ଘରେ ଗୁଟେ କହେବେ ଆର୍ ତମେ ବାକିଟା କହେବ ଜାଣିଛ।
ମୁଇଁ ଆଗୁ କହେମି। ତାପରେ ଇ କଥା ଯଦି କହିଦେଲେ କବାଟଟା ଖୋଲିବ କେ ବୋଲିକିରି ପଚରା ବୋଝେ।
ହେତ୍କି ଖାଲି ନାଇଁ ସେ ବାବୁ, ସେନ ପାଟି ଚମକା କିଏ କିଏ ହେଇଥିଲେ, ରୁଆ ବତା କିଏ କିଏ ଫେରାଇଥିଲେ?
ବୋଲେ କୁଞ୍ଜର ପାଟି ଚନଖା କିଏ କିଏ ହେଇଥିଲେ, ରୁଆବନ୍ଧା କିଏ ହେଇଥିଲେ, ଝରି ଝମ୍ପା କିଏ ହେଇଥିଲେ, ସେନେ ପାଉଁଛ ଯେନ୍ ପଡ଼ିଥିଲା ସେ ପାଉଁଛ କିଏ ହେଇଥିଲା, ସେନେ ଜଗୁଆ କିଏ ଥିଲେ, କେତେଟା କବାଟ ଲାଗିଥିଲା, କେତେଟା ବାଟ ଥିଲା, କାଣା ଛାଇ ଥିଲେ, ସେନ ଜଗୁଆଳି କିଏ ଥିଲେ?
ପିଢା କେତେଟା ପଡ଼ିଥିଲା, ହେଟା ବି କହ।
ବାବୁରେ, ମୁଇଁ ଯାହା କହୁଛେ କହୁଛେ, ଯାହା ହେଲେ ତୁ କହିବୁ। ନାଇଁ କି? ଆଗ ଶ୍ରୀକୃଷ୍ଣ ବଳନ୍ତି ଗୋ ନାରୀ ରଚନା ଶୁଣ ସହସ୍ର ଦଳ କୁଞ୍ଜ ନିର୍ମାଣ। ଅନାମିକା ବି ଖଣ୍ଡିଏ ଥିଲା। ଆଗ ପରମ ଈଶ୍ୱର ନେଇ ସଞ୍ଚରିଲା ଯେ କର୍ମ ନାମେ ଏଇଟା ତହିଁ। ଆଗ ଜ୍ୟୋତି ରୂପ କଲା ଗୋ ଏ ତିନି ରୂପକୁ। ଆଗ ଜ୍ୟୋତି ରୂପ କଲା ଗୋ ଏ ତିନି ରୂପକୁ। ସଜନୀରେ ସଖୀ ଯତନେ ରଙ୍ଗାଲ ତାକୁ। ରାଧିକା ଗୋ